ହୋମ୍ ଷ୍ଟେଟ୍କୁ ନେଇ ବଡ଼ ଟେନସନରେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ। କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଚାଲିଛି ବ୍ରେନ୍ ଷ୍ଟର୍ମିଂ ସମୀକ୍ଷା। 20 ବରିଷ୍ଠ ନେତାଙ୍କ ସମେତ 20% ସିଟିଂ ବିଧାୟକଙ୍କର କଟିବ ଟିକେଟ୍। ନିର୍ବାଚନ ଲଢ଼ିବେନି ବୋଲି ନିଜ ଆଡୁ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଏବଂ ଦୁଇ ମନ୍ତ୍ରୀ। 3 ମାସ ପରେ ଶିବସେନା ନେତା ସଞ୍ଜୟ ରାଉତଙ୍କୁ ମିଳିଲା ଜାମିନ। ମନି ଲଣ୍ଡରିଂ ମାମଲାରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଲ୍ ପାଇ ଖୁସିରେ ସଞ୍ଜୟ ମସଗୁଲ। ସେପଟେ ହାଇକୋର୍ଟ ଗଲାଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଆସନ୍ତାକାଲି ଶୁଣାଣି। ଟ୍ୱିଟର ପରେ ପଡ଼ିଲା ଫେସବୁକ୍ ପାଳି। 11,000 କର୍ମଚାରୀଙ୍କୁ ଛଟେଇ କଲା କମ୍ପାନୀ। ଦୁଃଖ ପ୍ରକାଶ କରି ନୋଟିସ୍ ଜାରି କଲେ ସିଇଓ ମାର୍କ ଜୁକରବର୍ଗ। ଛଟେଇ କର୍ମଚାରୀଙ୍କୁ ମିଳିବ 4 ମାସର ମୂଳ ଦରମା ସହିତ ଆଉ କିଛି ସୁବିଧା ଓ କମ୍ପାନୀ ତରଫରୁ ସହଯୋଗ। ପିଏନବି ଘୋଟାଲାର ମୁଖ୍ୟ କାର୍ପଟଦାର ନୀରବ ମୋଦିଙ୍କୁ ଝଟକା। ଲଣ୍ଡନ ହାଇକୋର୍ଟରେ ଆବେଦନ ଖାରଜ, ଭାରତ ପ୍ରତ୍ୟାର୍ପଣ ପାଇଁ ନିର୍ଦ୍ଦେଶ। ସୁପ୍ରିମକୋର୍ଟ ଯାଇପାରନ୍ତି ନୀରବ ମୋଦି, ହେଲେ ନାହିଁ ସେତେଟା ସୁଯୋଗ। ବିଶ୍ୱ ଦେଖିବ କି ଆଉ ଏକ ଯୁଦ୍ଧ? ପ୍ରସ୍ତୁତ ରହିବାକୁ ସେନାକୁ ନିର୍ଦ୍ଦେଶ ଦେଲେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ। କହିଲେ, ଶକ୍ତି ଓ ସାମର୍ଥ୍ୟ ବଢ଼ାଅ, ତାଲିମ ଅଭିଯାନ କର ଜୋରଦାର। ତାଇୱାନ ଉପରେ ଆକ୍ରମଣ ପାଇଁ ବେଜିଂ ଯୋଜନା କରୁଥିବା ଚର୍ଚ୍ଚା। କାଲିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବାହ୍ନ 10ଟା 50ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଯିବେ ପୁରୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ସାରି ପୁରୀ ରାଜଭବନରେ କରିବେ ମହାପ୍ରସାଦ ସେବନ। ସୁରକ୍ଷା ପାଇଁ ଦୁଇ ସହରରେ ବ୍ୟାପକ ପ୍ରସ୍ତୁତି। ପୋଲିସ କଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଟି20 ବିଶ୍ୱକପ୍ ଫାଇନାଲରେ ପାକିସ୍ତାନ। ହଟ୍ ଫେଭରିଟ୍ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ମାତ୍ ଦେଲେ ବାବର ଆଣ୍ଡ କୋ। ଆସନ୍ତାକାଲି ଆଡିଲେଡ୍ରେ ଭାରତ ଇଂଲଣ୍ଡ ଦ୍ୱିତୀୟ ସେମି। ରୋହିତ ସେନା ଜିତିଲେ ରିପିଟ୍ ହେବେ 2007 ପ୍ରଥମ ସଂସ୍କରଣର ଟାଇଟଲ ଲଢ଼େଇ।